ଆଜି ମଧ୍ୟରାତ୍ରି ଓ କାଲି ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମାଣ୍ଡୋସ୍। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ। ତେବେ ପୁଡୁଚେରୀ ଓ ଶ୍ରୀହରିକୋଟା ମଧ୍ୟରେ ମହାବଳୀପୁରମ୍ ନିକଟରେ ମାଡ଼ ହୋଇପାରେ ବାତ୍ୟା ମାଣ୍ଡୋସ୍। ପାଣିପାଗ ବିଭାଗର ପୂର୍ବାନୁମାନ, ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 65ରୁ 75 କିଲୋମିଟର ରହିପାରେ, ଯାହା 85 କିଲୋମିଟର ବେଗର ଝଟକା ଦେଇପାରେ। ଏହାର ପ୍ରଭାବ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାଗୁଡ଼ିକରେ ଅନୁଭୂତ ହେବା ଆରମ୍ଭ ହୋଇଛି। ବର୍ଷା ଜାରି ରହିଛି ଓ ପବନର ବେଗ କ୍ରମଶଃ ବୃଦ୍ଧି ପାଉଛି। ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ସ୍ଥଳଭାଗ ପାଖଉଥିବାରୁ ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଛି। ମଧ୍ୟରାତ୍ରିରେ ବାତ୍ୟାର ସର୍ବାଧିକ ପ୍ରକୋପ ରହିବ। ଆସନ୍ତାକାଲି ସକାଳେ ଏହି ସାମୁଦ୍ରିକ ଝଡ଼ ଗଭୀର ଅବପାତରେ ପରିଣତ ହେବ। ଦିନ 11:30ଟାରୁ ଏହା ଆହୁରି ଦୁର୍ବଳ ହେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ ଏହାର ପ୍ରଭାବରେ ଆନ୍ଧ୍ର ଓ ତାମିଲନାଡୁର ଉପକୂଳବର୍ତ୍ତୀ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି।